ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ପାଣିପାଗର ଆକଳନ: ରାଜ୍ୟର 6ରୁ ବଢ଼ିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ରାଜ୍ୟର 5 ତାରିଖରେ କିଛି ସ୍ଥାନରେ ହାଲୁକାରେ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ସେହିପରି 6 ତାରିଖ ବେଳେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଟ୍ୱିନ୍ ସିଟିରେ ପାଗ କୋହଲା ରହିବା ସହ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ସୂଚନା ଥାଉ କି, ଜୁଲାଇ ମାସରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ ବୋଲି ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗରୁ ସୂଚନା ମିଳିଛି। ସେହିପରି ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି ଜିଲ୍ଲାକୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଅଧିକାଂଶ ଅଞ୍ଚଳରେ ଓ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଗୋଟିଏ ସ୍ଥାନରେ ହାଲୁକାରୁ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ, କିନ୍ତୁ ପ୍ରତିଦିନ କିଛି ସ୍ଥାନରେ ହାଲୁକାରୁ ବର୍ଷା ହେବା ନେଇ ସମ୍ଭାବନା ରହିଛି। 5 ତାରିଖ ବେଳକୁ କିଛି ମାତ୍ରାରେ ବଢ଼ିପାରେ ବର୍ଷା। 6 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। କାଁ ଭାଁ କେଉଁଠି ଝିପିଝିପି ବର୍ଷା। ସେହିପରି ମୌସୁମୀ ସିଜନରେ ଏଯାଏଁ ରାଜ୍ୟରେ 26% ବର୍ଷା ହେଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାକୁ ସର୍ବାଧିକ ରହିଛି ବର୍ଷା। ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାକୁ ନିଅଣ୍ଟିଆ ବୃଷ୍ଟିପାତ ହେଇଛି। ଅନ୍ୟପଟେ ବନ୍ୟା ନିୟନ୍ତ୍ରଣ ପାଇଁ ନଦୀ ପୁନରୁଦ୍ଧାର ଚାଲିଛି। ଜଳପଥ ରଣନୀତିକରଣ ପାଇଁ ରାଜ୍ୟରେ ଗଠନ ହେବ ଚାରୋଟି ବୈଷୟିକ କମିଟି। ଜଳସମ୍ପଦ ଅଧିକାରୀଙ୍କ ସହ ଚଳିତ ମୌସୁମୀ ଋତୁରେ ସମ୍ଭାବ୍ୟ ବାତ୍ୟା ନେଇ ପରିଚାଳନା ଚାଲିଛି। ସେପଟେ ସିକିମରେ ପ୍ରବଳ ବର୍ଷା ଯୋଗୁଁ ନଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଲୋକ ଫସିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସହ ଭାରତୀୟ ସେନାର ସାହାଯ୍ୟ ନିଆଯାଇଛି। ସୋମବାର ରାତିରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଫଳରେ ବିଭିନ୍ନ ନଦୀ ସ୍ତର ଜଳସ୍ତର ବୃଦ୍ଧି ହୋଇଛି। ସାଧାରଣ ଲୋକ ଉଦ୍ଧାର ପାଇଁ ସେନା ମୁତୟନ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି କି ମୋ ବସ୍ ହୋଇପାରେ ଆମ ବସ୍। ଭୁବନେଶ୍ୱର, କଟକ ଓ ରାଉରକେଲା ସହର ପାଇଁ 100 ଲେଖାଏଁ ଏବଂ ସମ୍ବଲପୁର, ବ୍ରହ୍ମପୁର ସହର ପାଇଁ 50ଟି ଇ ବସ୍ ଯୋଗାଇ ଦିଆଯାଇଥିବା ବେଳେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଚଳାଚଳ କରୁଥିବା ସମୁଦାୟ ବସ୍ ମଧ୍ୟରୁ 63ଟି ବସ୍ ଚାଲୁଛି। ମନ୍ତ୍ରୀ ବୁଧବାର ପୂର୍ବାହ୍ନରେ ମାଷ୍ଟରକ୍ୟାଣ୍ଟିନଠାରେ ମୋ ବସ୍ ଯାତ୍ରା କରିଥିଲେ। ସେଠାରେ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କୁ ସ୍ୱାଗତ କରିଥିଲେ। ବସ୍ରେ ନିୟମିତ ଯାତ୍ରୀମାନଙ୍କ ସହିତ ବିସ୍ତୃତ ଆଲୋଚନା ହେବ। ନାଗରିକଙ୍କର ଆବଶ୍ୟକତାକୁ ଆଧାର କରି ବସ୍ ସଂଖ୍ୟା ବୃଦ୍ଧି କରାଯିବ। ଆମେ ବିଭିନ୍ନ ସମୟରେ ପରିସ୍ଥିତିକୁ ଅନୁଧ୍ୟାନ କରିଛୁ। ଆବଶ୍ୟକ ସ୍ଥଳେ ଅଧିକ ବସ୍ ସେବା ଯୋଗାଇ ଦିଆଯିବ। ମୋ ବସ୍ ନାଁ ବଦଳାଇବା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ବସ୍ ସେବା ଯୋଗାଇ ଦେବାର ସରକାରଙ୍କ ପ୍ରାଥମିକତା ଅଛି। ତେବେ ମୋ ବସ୍ କହିଲେ ନିଜ ଭିତରେ ଅହಂ ଭାବନା ସୃଷ୍ଟି କରିଥାଏ। ଏହାକୁ ପରିତ୍ୟାଗ କରି ସମୟରେ ଆମ ବସ୍ ନାମରେ ନିର୍ମିତ କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। 2018 ମସିହାରେ ବିଜେଡି ସରକାରଙ୍କ ଅମଳରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ପ୍ରମୁଖ ଛଅ ସହରରେ 95ଟି ରୁଟ୍ରେ ମୋ ବସ୍ ଚଳାଉଛି। ଦୈନିକ 2.5 ଲକ୍ଷ ଯାତ୍ରୀ ଏହା ଉପରେ ନିର୍ଭର କରୁଛନ୍ତି। ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।